ନମସ୍କାର, ବାଇକ୍ ରିପୋର୍ଟର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ମୁଁ ଇତିଶ୍ରୀ।
ନମସ୍କାର, ମୁଁ ମଧୁ।
ଆଜି ଆମେ ଆସି ପହଞ୍ଚିଛୁ ବାଙ୍କୀ ବିଧାନସଭା କ୍ଷେତ୍ରର ଫୁଲ ପୋଖରୀ ଗାଁରେ ଏବଂ ଆପଣ ଦେଖିପାରୁଥିବେ ଆମ ପଛପଟେ ଗୋଟେ ପୋଖରୀ ଅଛି, ଫୁଲ ଦେଖାଯାଉନି, କିନ୍ତୁ ଏଇ ପୋଖରୀରେ ଗୋଟେ ବହୁତ ଫୁଲ ଫୁଟୁଥିଲା ଆଉ ଏଇ ଗାଁର ନାଁ ସେ ଅନୁସାରେ ଫୁଲ ପୋଖରୀ ହେଇଥିଲା। ବହୁତ ଗୁଡ଼ା ଦୃଷ୍ଟିକୋଣରୁ ଏଇଠି ବହୁତ ଫେମସ୍ ଏ ଗାଁ, ମାଟି କାମ ହୁଏ, ଲୋକ ବି ବହୁତ ଅଛନ୍ତି। ପଚାରିବା ହାର୍ଟବିଟ୍ କେମିତି ଅଛି ବାଙ୍କୀ ନିର୍ବାଚନ ମଣ୍ଡଳୀର, ସେ ସମ୍ପର୍କରେ ଜାଣିନେବା। ମଧୁ,
ନିଶ୍ଚୟ ଇତିଶ୍ରୀ। ଇତିଶ୍ରୀ, ଆମେ ଆସି ପହଞ୍ଚିଛେ ଫୁଲପୋଖରୀ ଗାଁରେ। ତାସର ଆସର ଗୋଟେ ଜମିଛି ଏଠାରେ। ବୟସ୍କ ଲୋକମାନେ ଏଠି ବସି ତାସ ପାଲି ପକାଇଛନ୍ତି। ଏଠି ଏମାନଙ୍କଠୁ ବୁଝି ନେବା କିଭଳି ଏଠାରେ ରହିଛି ନିର୍ବାଚନୀ ମାହୋଲ, କ'ଣ ବହୁଛି ଏଠାରେ ନିର୍ବାଚନୀ ହାୱା।
ଭଲ ଅଛନ୍ତି ଆପଣ?
ହଁ ଆଜ୍ଞା।
ଏଇଠି ନିର୍ବାଚନୀ ଉଷ୍ମତା କେତେ?
ନିର୍ବାଚନର ଉଷ୍ମତା ହେଉଛି ଶଙ୍କର।
ଆଚ୍ଛା, ଟିକେ ପଚାରିବା, ତାସ ବାଜିଟା ତ ଖୁବ୍ ଜୋରରେ ଚାଲିଛି ବୋଧେ। ଆଜ୍ଞା, ଆପଣ ଗାଁରେ ସବୁ ସୁବିଧା ସୁଯୋଗ ପାଉଛନ୍ତି?
ସବୁ ସୁବିଧା କ'ଣ ଅଛି? ସାମାନ୍ୟତଃ ଆମ ଗାଁରେ ତ ବର୍ଷା ହେଲେ ଏଠି ପାଣି ଆଣ୍ଠିଏ, ସାମାନ୍ୟ ବର୍ଷାରେ ପାଣି ଆଣ୍ଠିଏ ଯାଉଛି, ଲୋକ ଗାଁରୁ ଘରୁ ବାହାରି ପାରିବେନି। ବର୍ଷା ହେଲେ ମାନେ ଗାଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଉ ଏଇ ତ ପ୍ରଥମ ସମସ୍ୟା ତ ହେଉଛି, ଯଦି ବର୍ଷା ହେବ ଗ୍ରାମର ଲୋକ ବାହାରି ପାରିବେନି, ନର୍ଦ୍ଦମା ପାଣି ରୋଡ଼ ଉପରେ ଚାଲିବ, ଲୋକ ନର୍ଦ୍ଦମା ପାଣି ଚାଲି ଚାଲି ଯିବେ, ଯାହାଦ୍ୱାରା ଗୋଡ଼ ହାତ ସବୁ ଫଳିଯିବ।
ଆଚ୍ଛା, ଆମେ ଗୋଟେ ଦେଖିଲୁ ଏଠି ଗୋଟେ ଫୁଲ ପୋଖରୀ କୁହାଯାଉଛି, ଫୁଲର ତ ନାଁ ଗନ୍ଧ ନାହିଁ ଆଜ୍ଞା, ଖାଲି ଦଳ ହିଁ ଦଳ।
ବାସ୍ ଦେଖନ୍ତୁ, ଆଜିକା ଯୁଗରେ ସମାଜରେ କେତେ ବଡ଼ ପୋଖରୀ ପାଇଁକା, ଏଇ ପୋଖରୀ ପାଇଁକା ଗ୍ରାମଟା ନାମିବଦ୍ଧ ହେଇଛି ଫୁଲ ପୋଖରୀ ବୋଲି। ଆଜି ଏଇ ପୋଖରୀର ଅବସ୍ଥା ଏ ଆପଣ ସମ୍ମୁଖରେ ଦେଖୁଛନ୍ତି, ଆମେ କହିବୁ କ'ଣ କାହିଁକି ହେଇଛି?
ଅବସ୍ଥା ଏମିତି କାହିଁକି ହେଇଛି?
ଏଇ ସମାଜ ପାଇଁକା ଆଉ ଏଇ ରାଜନୀତି ପାଇଁକା, ଆଉ କେବଳ ରାଜନୀତି ପାଇଁକା, କେବଳ ରାଜନୀତି ପାଇଁକା ହିଁ ପୋଖରୀ ଅବସ୍ଥା ଏଇଆ ଅଛି।
ରାଜନୀତିକୁ ନେଇ ଫୁଲ ପୋଖରୀରେ ଦଳ ଭାସୁଛି,
ମାନେ ଏଇଠି ମୁଁ ଏଇଠି ନିଶ୍ଚିତ ଭାବରେ ଦର୍ଶକଙ୍କୁ କହିବାକୁ ଚାହିଁବି, ଆପଣଙ୍କ ଗାଁରେ କିଏ ଯୁବକ ନାହାନ୍ତି କି? ଆଉ କାହାକୁ ଟିକେ ପଚାରିବା, ଯୁବକ ନାହାନ୍ତି?
ନାହାନ୍ତି, କେହି ନାହାନ୍ତି।
ତା ମାନେ ଚାକିରି ବାକିରି ସମସ୍ୟା ନାହିଁ।
ଅଛନ୍ତି ଯୁବକ।
ଏ ଦଳଟାକୁ ମିଳିମିଶିକି ସଫା କରୁନାହାନ୍ତି? ସବୁ କଥାରେ ସରକାରଙ୍କ ହାତକୁ ଅନେଇଲେ ହବ?
ସଭାପତିମାନେ ଥିଲେ ସବୁ ତମର ଗାଁକୁ ଗ୍ରାମକୁ ଆମର ସବୁ ସୁବିଧା କରୁଥିଲେ।
ଆଚ୍ଛା,
ତାଙ୍କର ଛାଡ଼ିଦେଲେ, କହିଲେ ଆମେ ଆଉ ପାରିବୁନୁ, ତମେ ଯୁବକ କମିଟିକି ଦେଇଦେଲେ, ତମେ ଆମ ଗ୍ରାମର ସବୁ ଦାୟିତ୍ୱ ନିଅ, ସବୁ ବୁଝିବ। ତାପରେ ତ ଏଇଭଳିଆ ଏଇ ଇଲେକ୍ସନ ଭିତରେ ଏପଟ ଏଇ ଆନ୍ଦୋଳନ ଦଳ ହେଇଥିଲା, ପ୍ରବଳ ଦଳ। ଏଠି ଲକ୍ଷେ ଟଙ୍କା ଦିଆ ହେଇକିରି ସଫା ହେଇଥିଲା। ବର୍ତ୍ତମାନ ଦଳ ହେଇଗଲାଣି, ସଫା କରୁନାହାନ୍ତି।
ନାଇଁ, ଆପଣ ଦେଖୁଛନ୍ତି ସମସ୍ୟା ଏତେ, ତାହେଲେ ଆପଣ ଏତେ ଥର ଭୋଟ ଦେଲେଣି ଲଗାତାର ଧରି, ପ୍ରତି 5 ବର୍ଷରେ ଦଉଥିବେ, ସମାଧାନ କାହିଁ ହଉନି? ଲୋକ ପ୍ରତିନିଧିଙ୍କୁ ପଚାରୁଛନ୍ତି?
ମୋର ଜାଗା ନାହିଁ, ମୁଁ ଭୋଟ ଦେବି।
ଜାଗା ନାହିଁ ବୋଲି ଭୋଟ ଦେବେନି? ଭୋଟ ନଦେଲେ ଆପଣଙ୍କୁ ଜାଗା ମିଳିଯିବ?
ଭୋଟ ନଦେଲେ ଜାଗା ମିଳୁନି। ଭୋଟ କେତେ ଥର ଦେଇଛି, ଜାଗା ମିଳୁନି। ଆଉ ଭୋଟ ସେଇଥରେ ମୁଁ ଭୋଟ ଦେବିନି।
ଭୋଟ ଦେଇକି ଆପଣ ଚାପ ପକାନ୍ତୁ, ଆପଣଙ୍କୁ ଜାଗା ମିଳୁ, ଆପଣଙ୍କର ଗଣତାନ୍ତ୍ରିକ ଅଧିକାର ଏଇଟା, ଆପଣ କେମିତି ଦେବେନି?
ଆପଣ ଏଇ ଗାଁର ବାସିନ୍ଦା?
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ ତ ଯାହା ସମସ୍ତଙ୍କ ସାଙ୍ଗେ ଆଲୋଚନା କଲୁ, ବହୁତ ଗୁଡ଼ିଏ ସମସ୍ୟା ରହିଛି। ସମସ୍ୟାର ସମାଧାନ କେମିତି ହେବ ବୋଲି ଭାବୁଛନ୍ତି?
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମ ଗାଁରେ ଯେଉଁ ଚାରୋଟି ସମସ୍ୟା ରହିଲା, ପ୍ରଥମ ସମସ୍ୟା ହେଉଛି ବର୍ଷା ଦିନେ ଆମର ରାସ୍ତାରେ ପାଣି ଜମିକି ରହୁଛି, ସେ ସମସ୍ୟା ସମାଧାନ ହେଇପାରୁନାହିଁ।
କେତେ ବର୍ଷର ସମସ୍ୟା ଇଏ?
ଶୁଣନ୍ତୁ, ବିଜେଡ଼ି ଭାଇମାନଙ୍କର ଲଗାତାର ଶାସନ ଭିତରେ ରାସ୍ତାର ପାଣି ଜମିବା ସମସ୍ୟା ସମାଧାନ ହେଇପାରୁନାହିଁ। ଆମର ଆରାଧ୍ୟ ଦେବତା ମହାଦେବଙ୍କ ପୀଠକୁ ରାସ୍ତା ନିର୍ମାଣ ହେଇପାରୁନାହିଁ। ତୃତୀୟ କଥା ହେଉଛି ଯେ ଗାଁଟାକୁ ଆମେ ଆମର ସଂଖ୍ୟାଗରିଷ୍ଠତା ଅଧିକ ଅଛି, ଗାଁକୁ ଆମେ ରେଭିନ୍ୟୁ ଭିଲେଜ କରିବା ପାଇଁ ଚାହୁଁଛୁ, ସେଇଟା ମଧ୍ୟ ହେଇପାରିଲା ନାହିଁ।
ଆଚ୍ଛା ଆଜ୍ଞା,
ଆମକୁ ପ୍ରତିଶ୍ରୁତି ଦେଇକି ବାରମ୍ବାର ଠକିଲେ।
ଆଚ୍ଛା, ବାଧକ କୋଉଠି ସାଜୁଛି? ଆପଣ ଯଦି ଏତେ କଥା ଚିନ୍ତା କରୁଛନ୍ତି, ଆପଣ ଜଣେ ଯୁବକ ଜଣେ, ଇଚ୍ଛା ଶକ୍ତି କୋଉଠି ନା କୋଉଠି ଆପଣମାନଙ୍କ ପାଖରେ ବି କମି ଯାଉଛି କି?
ହଁ,
ହଁ ଆଜ୍ଞା ଶୁଣନ୍ତୁ, ବିଜେଡ଼ି ସରକାର ସବୁବେଳେ ଆମକୁ ଅବହେଳା କରିଆସିଛି। ତାଙ୍କ କର୍ମୀ ଭାଇମାନେ ଲୋକମାନଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚେଇ ପାରୁନାହାନ୍ତି। କାଳିଆ ଯୋଜନା ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ଲୋକମାନଙ୍କ ସହଯୋଗ କରୁନାହାନ୍ତି, ନିଜ ନିଜର କରୁଛନ୍ତି। ସବୁଥିରେ ଲୋକମାନେ ଆମର ଅବହେଳିତ ହେଇକି ଅଛନ୍ତି।
ଆଚ୍ଛା, ଆମ ସହିତ ବର୍ତ୍ତମାନ ଅଛନ୍ତି ଏଇ ଗାଁ ପରିଚାଳନା କମିଟିର ସଭାପତି, ତାଙ୍କୁ ବି ଟିକେ ପଚାରିଦେବା। ଆଜ୍ଞା, ଦୁନିଆ ସମସ୍ୟା ଏଠି, ଲୋକ ବହୁତ ଅସନ୍ତୋଷ, ଆମେ ଆଖି ଆଗରେ ଦେଖିପାରୁଛୁ, ରାସ୍ତାଘାଟର ଅବସ୍ଥା ଦେଖିପାରୁଛୁ, ଭୁବନେଶ୍ୱର ଏତେ ପାଖ ଆଉ ଏତେ ଯଦି ଅସୁବିଧା ଅଛି ଆଜ୍ଞା, କାହିଁକି ହଉନି?
ଆଜ୍ଞା,
ସମସ୍ୟା କୋଉଠି ରହିଯାଉଛି?
ସମାଧାନ।
ଦେଖନ୍ତୁ, 19 ବର୍ଷ ହେଲା ଆମର ଅରାଜକତା ଉପରେ ଚାଲିଛି। ଲୋକ ଅନ୍ଧ ମାନେ ବିଶ୍ୱାସରେ ଗୋଟେ ଯେମିତି ମେଣ୍ଢା ଯେମିତି ଗୋଟେ ଇଏରେ ଯାଆନ୍ତି, ତା ତଳେ ମେଣ୍ଢା ଗୋଟେ ଇଏରେ ତା ସୁଅରେ ଚାଲନ୍ତି। ସେଥିପାଇଁ ବର୍ତ୍ତମାନ ଯେଉଁ ଫ୍ଲୋ ଅଛି, ଫିଫ୍ଥ ଜେନେରେସନ୍ ଆମେ ଚାଲିଛୁ, ୟଙ୍ଗ ମାସ୍ ଅଛି ଆମ ହାତରେ। ଯେତେ ଆମେ ପରିଚାଳନା କମିଟି ଦାୟିତ୍ୱ ନେଇଛୁ, ଆମେ ଜାଣିବାରେ ଆମର 8 ପଞ୍ଚାୟତରେ ଫୁଲପୋଖରୀ ହେଉଛି ସବୁଠୁ ବଡ଼ କନଷ୍ଟିଚୁଏନ୍ସି ଭିତରେ ସବୁଠୁ ବଡ଼ ଗାଁ ହିସାବରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇନାହିଁ 19 ବର୍ଷ ଭିତରେ। ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ଏବେ ଆସିଛି ଇଲେକ୍ସନଟା, କିଛି ପରିବର୍ତ୍ତନ ଦରକାର, ସରକାର ବଦଳିବା ଦରକାର।
ଆଚ୍ଛା, ନାଇଁ, ଆପଣ ତାହେଲେ କେମିତି ପ୍ରାର୍ଥୀ ଦେଖୁଛନ୍ତି? ଯୋଉ ଅଛନ୍ତି, ଲମ୍ବା ଅଛି ତାଲିକା,
ଯିଏ ଆମର ସାଙ୍ଗରେ ସୁଖ ଦୁଃଖରେ ଠିଆ ହେବ, ଆମେ ତାଙ୍କୁ ଫ୍ରଣ୍ଟକୁ ଆଣିବା ଅଛି।
ସେମିତି ପ୍ରାର୍ଥୀ ଏଥର ଠିଆ ହେଇଛନ୍ତି ଆପଣଙ୍କ ନଜରରେ? ସେମିତି ପ୍ରାର୍ଥୀ ଅଛନ୍ତି ତିନି ଦଳ ମଧ୍ୟରୁ?
ହଁ, ଅଛନ୍ତି,
ତିନି ଦଳ ହଉ, ସ୍ୱାଧୀନ ହଉ, ଯୋଉଠି ବି ହଉ ଅଛନ୍ତି।
ହଁ,
ଅଛନ୍ତି, ସେଥିପାଇଁ ଆମେ ଟ୍ରାଏ କରୁଛୁ ଆଣିବା ପାଇଁ। ଏବେ ବର୍ତ୍ତମାନ ପରିବର୍ତ୍ତନ ସୁନିଶ୍ଚିତ।
ମଧୁ, ଗାଁର ପରିବେଶ ଦେଖିଲେ ଲାଗୁଛି ପ୍ରକୃତରେ ବିକାଶ ଏଠି କୋଉଠି ନା କୋଉଠି ଦୀପତଳ ଅନ୍ଧାର ଭଳିଆ ବିକାଶ ଏଠି ପହଞ୍ଚି ପାରିନି।
ନିଶ୍ଚିତ ଭାବରେ ରାଜଧାନୀର ଅତି ନିକଟରେ ଗାଁ ରହିଛି, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଏଇ ଗାଁରେ ଘେରିକି ରହିଛି।
ହୁଁ ହୁଁ ନିହାତି।
ରାସ୍ତାଘାଟ ହଉ, ଇତିଶ୍ରୀ, ପାନୀୟ ଜଳ ହଉ, ଅନେକ ଗୁଡ଼ିଏ ସମସ୍ୟା ରହିଛି।
ଏଠି କିଛି ଅଛନ୍ତି ମହିଳା, ତାଙ୍କର ବି ପ୍ରତିକ୍ରିୟା ନେଇଯିବା। ମାଉସୀ, ଭଲ ଅଛନ୍ତି?
ଏମିତି ଜଳ ବହୁତ ଆଉ ଭଲ କ'ଣ ଅଛି? ପୋଖରୀ ତ ଏଇଭଳିଆ ଅବସ୍ଥା ହେଇଛି, ଆମେ ଚଳିବା ପାଇଁ ବହୁତ ଅସୁବିଧା। ସଫାସୁତୁରା କରିବାକୁ, ଗାଧୁଆ ପାଧୁଆ କରିବାକୁ ଆଜି ଗୁଡ଼ା କାମ କାର୍ଯ୍ୟ ପଡ଼ିଲା। ସପ୍ଲାଇ ପାଣି ଦେଉଛନ୍ତି, ସେଥିରେ ବହୁତ ଅଳିଆ ଯତରା ବି ଆସୁଛି, ଭଲ ପାଣି ପଡ଼ୁନାହିଁ।
ହୁଁ ହୁଁ ଆଚ୍ଛା।
ସେଥିରେ ଯଦି କ'ଣ 2 ଘଣ୍ଟା ଦେଇଦେଉଛନ୍ତି, ବନ୍ଦ କରିଦେଉଛନ୍ତି।
ହୁଁ ହୁଁ
ଖାଇବାକୁ ଅସୁବିଧା, ରହିବାକୁ ଅସୁବିଧା, ସବୁ ବିଷୟରେ ଅସୁବିଧା। ପୋଖରୀ ଥିଲା, କେତେ କାମ ଆମେ ଚଳି ଯାଉଥିଲା।
ହୁଁ ଏତେ ଅସୁବିଧା ହଉଛି, ଆପଣଙ୍କୁ ଯେ ଭୋଟ ମାଗିବାକୁ ଆସୁଛନ୍ତି ପଚାରୁନାହାନ୍ତି କାହିଁକି ସୁବିଧା କରୁନାହାନ୍ତି?
ପୋଖରୀ ଏମିତି ଅସୁବିଧା ପଡ଼ିଲା। କରିଦେବୁ କହୁଛନ୍ତି, ଆମେ କରିଦେବୁ, ସବୁ ସଫା କରିଦେବୁ, ଏତେ ପଥର ଦେବାଲ ବୁଲେଇଦେବୁ, ପାକିନି କରିଦେବୁ, ଗାଧୁଆ ତୁଠ କରିଦେବୁ, ଘର କରିଦେବୁ, ସବୁ କରିଦେବୁ। କାମ ସରିଲା, ଯେଝା ପରେ ଯେଝା।
ଆଚ୍ଛା ମାଉସୀ, ଆମେ ଆସିଲା ବେଳକୁ ଦେଖିଲୁ ରାସ୍ତାଘାଟ ସମସ୍ୟା ଆଉ ପାଣି ସମସ୍ୟା ଆପଣ କହୁଛନ୍ତି, ଆଉ କିଛି ସମସ୍ୟା ଅଛି?
ଆଉ ଟିକେ ବରଷା ହେଲେ ସଡ଼କ ମୁଣ୍ଡଠୁ ଏଯାକେ ପାଣି ରହିବ ଯେ ଏତିକି ପାଣିରେ ପଶିକି ଯିବା ଅସୁବିଧା
ଶିକ୍ଷା, ସ୍ୱାସ୍ଥ୍ୟ? ହଁ,
କିଛି ନାହିଁ।
ହେଇଛି।
ପୁଅଟି ଛୋଟ, ସ୍ୱାମୀ ଗଲେ, ଘର ଦ୍ୱାର ଭଙ୍ଗା, କିଛି ତ ଆମକୁ ମିଳୁନି। କୌଣସି କଥା ବୋଲି ଆମେ ଗୋଟେ ଅଯୋଗ୍ୟ ଲୋକ, କିଛି ନାହିଁ ଆମ ପାଇଁ।
କାହିଁ ମିଳୁନି କ'ଣ ପାଇଁ? ଆପଣ ତ ଯୋଗ୍ୟ, ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି?
ଏଇ ଭତ୍ତାଟି ପରା ଖାଲି ଯାହା ଏବେ ମିଳିଲା, ଆଉ କ'ଣ ଅଛି?
ଆଚ୍ଛା, ତାହେଲେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ ଭାବୁଛନ୍ତି ଏଥର?
ଘର ଦ୍ୱାର ଟିକେ କେମିତି ଆମକୁ ଟିକେ ବାଗେଇ ଦିଅନ୍ତେ, ପୁଅକୁ ଟିକେ କ'ଣ ସାହାଯ୍ୟ ହୁଅନ୍ତେ, ଏଇଆ ଟିକେ କେମିତି କରିଦିଅନ୍ତି।
ସରକାର କିଛି ସାହାଯ୍ୟ ମିଳିଲେ ଘରଟା ଟିକେ କରନ୍ତି।
ଠିକ ଅଛି, ଆଶା ତ ଅନେକ, କିନ୍ତୁ କେତେ ପୂରଣ ହେଇପାରିବ ସେଇଟା ନେଇକି ଏଇଥର ଯେ ପ୍ରତିନିଧି ସେମାନେ ପ୍ରତିଶ୍ରୁତି ତ ଦେଉଛନ୍ତି, ପୂରଣ କରିବେ କେତେ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି।
ନିଶ୍ଚିତ ଭାବରେ
ମଉସା, ଏଇଟା କ'ଣ କରୁଛନ୍ତି, କ'ଣ ତିଆରି କରୁଛନ୍ତି?
ଏଇଟା ଗୋଟେ ଗୁମା ତିଆରି ହେଉଛି, ପାଣି ପଶିବ, ପାଣି ପିଇବା ପାଇଁ ରଖିବେ ସବୁ।
ଆଚ୍ଛା, ଆଚ୍ଛା, ଖରା ଦିନ ମାଟି ପାଣି
ମାଟି ପାତ୍ରରେ ପିଇଲେ ଥଣ୍ଡା ଲାଗିବ, ଦେହ ପ୍ରତି ସ୍ୱାସ୍ଥ୍ୟ।
ଥଣ୍ଡା ରହିବ।
ଏଇ ସକାଶେ ଏ ଜିନିଷ ସବୁବେଳେ ଆମେ ତିଆରି କରୁଛୁ। ଆଉ
କେତେ ତିଆରି କରନ୍ତି, କେତେ ସଂଖ୍ୟାରେ, ଆଉ ସବୁ ବିକ୍ରି ହେଇଯାଏ?
ଦିନକୁ 20ଟା 15ଟା 20ଟା 15ଟା 20ଟା ଭିତରେ ଦିନକୁ ତିଆରି କରୁ।
ବିକ୍ରି ବଟା କରି ଭଲ ରୋଜଗାର ହୁଏ?
ବିକ୍ରି ବଟା ହେଇଯାଏ, ହଁ, ବିକ୍ରି ହେଇଯାଏ ବି, ବୁଝିଲେ।
ଆପଣଙ୍କୁ ସବୁ ସୁବିଧା ସରକାର ଦେଇଛନ୍ତି, ଯେତେ ଗୁଡ଼ା ସରକାର କରିଛନ୍ତି ସବୁ ସୁବିଧା ପାଉଛନ୍ତି?
ସରକାରର କିଛି ଆମେ ପାଇନୁ। ନିଜର ଆମ ସାହିରେ ସମସ୍ତଙ୍କର ଭତ୍ତା ଫତ୍ତା ଚାଉଳ ଫଳ ମିଳୁଛି, ମୁଁ କିନ୍ତୁ ତାଙ୍କ ପାଖକୁ ଯାଉନାହିଁ ନା ମୋତେ ଦେଉନାହାନ୍ତି
ନାଇଁ, ଏ ମାଟି ପାତ୍ର ବିକ୍ରିକୁ ନେଇ ସରକାର କିଛି ପ୍ରୋତ୍ସାହନ ଦଉଛନ୍ତି?
କିଛି ନାହିଁ। ଶୁଣନ୍ତୁ, ରିସର୍ଚ୍ଚ ଲାବୋରେଟୋରୀ ଯାଇଛୁ ଟ୍ରେନିଂ, ଖଲିକୋଟ ଆର୍ଟ କଲେଜ ଯାଇଛୁ ଟ୍ରେନିଂ,
ଆଚ୍ଛା, ହଁ।
ଆଚ୍ଛା,
ବୁଝିଲେ ତ। ପୋଟ୍ରି ଟ୍ରେନିଂ ମାଷ୍ଟର ଥିଲୁ ଆମ ବ୍ଲକର, କିନ୍ତୁ ଆମର ସାର୍ଟିଫିକେଟ୍ ଧରିକି ବସିଛୁ, କିନ୍ତୁ ତାଙ୍କ ପାଖକୁ ଯାଉନୁ,
ଇତିଶ୍ରୀ, ଯାହା ସେ କହୁଥିଲେ ଯେ ପିଲାମାନେ ତାଙ୍କର ଏ ପେସା କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ହୁଏତ ସେତିକି ଇନକମର ସୋର୍ସ ନାହିଁ।
ବୁଝିଲେ। କାହିଁକି ଆମେମାନେ ତ ସେଗୁଡ଼ା ଶିଖି ଶିଖିକିରି ଆମେ କିଛି କରିପାରିଲୁନୁ। ଏମିତିଆ ଦେଖୁଛୁ ସରକାରର କିଛି ନାହିଁ,
ନାଇଁ ନାଇଁ, ନିଶ୍ଚିତ।
ଆଜ୍ଞା,
ସେମାନେ କାହିଁକି ଇଏ କରିବେ? ସିଏ ଅନ୍ୟ ଧନ୍ଦା କଲେ ସୁବିଧା ତାଙ୍କୁ।
ବଢ଼ିଆ ବଢ଼ିଆ, ନିହାତି ସତ କଥା ଯୋଉଟା ମଧୁ ଆପଣ ବି ଯୋଉଟା କହୁଛନ୍ତି, ଏତେ ପରିଶ୍ରମ କରିବେ ଫଳ କାହିଁ? ଇଏ ଦୀପ ଏବେ କ'ଣ ହବ?
ସବୁବେଳେ ବିକ୍ରି ହେଉଛି।
ସବୁବେଳେ ଆଚ୍ଛା, ବିକ୍ରି ବାକ୍ରି ହେଇଯାଉଛି ସବୁ।
ମନ୍ଦିରକୁ ଯୋଗାଉଛନ୍ତି,
ଏରା ସବୁ ମନ୍ଦିର, ଆମ ଦୋକାନମାନଙ୍କୁ ଯାଏ।
ଖୁସି।
ଭଲ ରୋଜଗାର, ଖୁସି ଏ କାର୍ଯ୍ୟ କରି।
ହଁ,
ଆଉ ସବୁ ସୁବିଧା ସୁଯୋଗ ମିଳୁଛି ତାହେଲେ?
କିଛି ଆମକୁ ମିଳୁନାହିଁ।
ଆଉ କ'ଣ ଦରକାର?
ଆମକୁ ତ ଆମର ଚକ ଗୋଟେ ମିଳୁନାହିଁ ନା କିଛି ତ ଆମକୁ ମିଳୁନାହିଁ। ଆଉ ଆମକୁ କ'ଣ ମିଳୁଛି?
କ'ଣ ଆଶା କରୁଛନ୍ତି ତଥାପି?
ଆଶା କରୁଛୁ ଆମକୁ କିଛି ମିଳନ୍ତା, ଆମେ ଆଉ ଟିକେ ଉନ୍ନତି କରନ୍ତୁ।
ଟିକେ କିଛି ମିଳିଲେ ଉନ୍ନତି କରିବେ।
ଶ୍ରୀ, ଆମେ ବାଙ୍କୀ ନିର୍ବାଚନ ମଣ୍ଡଳୀର ଗୋଟେ ଗାଁରେ ଆସି ପହଞ୍ଚିଥିଲେ। ସେ ଗାଁର ଅନେକ ସମସ୍ୟା ଦେଖିଲେ। ଭୁବନେଶ୍ୱର ଅତି ନିକଟ, କିନ୍ତୁ ସେ ଗାଁରେ ସମସ୍ୟା ଭରିକି ରହିଛି।
ସମସ୍ୟା କେବେ ପୂରଣ ହେବ, ଏଇଟା ତ ଗୋଟେ ପ୍ରଶ୍ନବାଚୀ।